ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଓଡ଼ିଶାର ଗୋଟେ ସୁନ୍ଦର ପ୍ରସିଦ୍ଧ ଖାଇବା, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଏଇଠି ସବୁ ମୁଁ କାଟିକି ରଖିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ କଡ଼େଇଟେ ବସେଇ ନେଲି, ସେଥିରେ କିଛି ସୋରିଷ ତେଲ ପକାଇଦେଲି। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ବି ୟୁଜ୍ କରିପାରିବେ। ତ ଶୁଖିଲା ଲଙ୍କା, ତାପରେ କିଛି ଫୁଟଣ ପକାଇ ନେବା। ସେ ଟିକେ ଗରମ ହେଇଗଲା ପରେ ଆମେ କିଛି ପିଆଜ ପକାଇ ନେବା। ତ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜ ଗୁଡ଼ା ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ କାଟିକି ସବୁ ରଖିଥିଲେ ପରିବା, ତାକୁ ଆମେ ଏବେ ତା ଦେହରେ ପକାଇ ନେବା। ପକାଇ ସାରିଲା ପରେ କିଛି ଟାଇମ୍ ତାକୁ ଆମେ ଫ୍ରାଏ କରିବା। ଫ୍ରାଏ କଲେ କ'ଣ, ତେଲରେ ଯଦି ପରିବା ଫ୍ରାଏ ହେଇଯାଏ, ତାହେଲେ ତା'ର ସବୁ ଯେଉଁ କଞ୍ଚା ସ୍ମେଲ୍ ଥାଏ, ସେସବୁ ଆଉ ରହେନି, ତ ଟେଷ୍ଟ ବି ଭଲ ଆସେ। ତ ଟିକେ ଭାଜି ସାରିଲା ପରେ ମୁଁ ଯେଉଁ କଖାରୁ ଡଙ୍କ ରଖିଥିଲି କାଟିକି, ତାକୁ ଏବେ ତା ଦେହରେ ମିଶାଇ ନେଲି। ତାକୁ ତା ଦେହରେ ମଧ୍ୟ ଟିକେ ଟିକେ ଟାଇମ୍ ପାଇଁ ଫ୍ରାଏ କରିନେବି। ତା ଦେହରେ କିଛି ଟାଇମ୍ ପାଇଁ ଫ୍ରାଏ ଏମିତି କରିନେବା। ତାପରେ କରିସାରିଲା ପରେ ତାକୁ ଆମେ ଘୋଡ଼େଇକି ରଖିବା। ଘୋଡ଼େଇ ଦେଲେ କ'ଣ, ଜଲ୍ଦି ପରିବା ଗୁଡ଼ାକ ସବୁ ସିଝିଯିବ। ତ 5 ମିନିଟ୍ ସିଝିଗଲା ପରେ ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ିଦେଲି। ତ ତେଲ ସାଇଡ଼ରୁ ବାହାରି ଆସୁଛି, ତାମାନେ ସେ ଭଲସେ ଭାବରେ ଟିକେ ଫ୍ରାଏ ହେଇଗଲା। ଏବେ ଆମେ ଯେଉଁ ରସୁଣ ଆଉ ସୋରିଷ ଯେଉଁ ବଟା ରଖିଥିଲେ, ତାକୁ ଏବେ ଆମେ ତା ଦେହରେ ପକାଇ ନେବା। ପକାଇକି ତା ଦେହରେ ଆମେ କିଛି ଟାଇମ୍ ତାକୁ ଫ୍ରାଏ କରିବା। ଫ୍ରାଏ କଲେ କ'ଣ, ସୋରିଷର ଯେଉଁ କଞ୍ଚା ସ୍ମେଲ୍ଟା ଥାଏ ରସୁଣ ସୋରିଷର, ସେଇଟା ପଳାଏ। ତାପରେ କିଛି ଟାଇମ୍ ଫ୍ରାଏ କଲା ପରେ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକାଇକି ତାକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ସେଇ ଯେଉଁ ସୋରିଷ ମୁଁ ଯେଉଁ ବାଟିଥିଲି ଯେଉଁ ଜାର୍ରେ, ତା'ର ଧୋଇକି ପାଣିଟା ରଖିଛି। ସେ ପାଣିଟା ଆପଣ ଫୋପାଡ଼ିବେନି, ସେ ପାଣିଟା ଆପଣ ୟୁଜ୍ କରିପାରିବେ। ତ ମୁଁ କିଛି ଟାଇମ୍ ଫ୍ରାଏ କରିସାରିଲା ପରେ ତା ଦେହରେ ଏବେ ମୁଁ ସେଇ ଯେଉଁ ସୋରିଷ ବଟା ପାଣିଟା ରଖିଥିଲି, ତା ଦେହରେ ମୁଁ ଏବେ ଆଡ଼୍ କରିନେଲି। ତାପରେ ତାକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ପାଣି ଯଦି ଆପଣଙ୍କୁ କ୍ୱାଣ୍ଟିଟି ଯଦି ଟିକେ ଅଧିକ ଦରକାର ହେବ ବି ରଖିପାରିବେ। ତ ତାକୁ ଫ୍ରାଏ କରିକି ମୁଁ ଘୋଡ଼େଇକି ରଖିଦେଇଥିଲି। ଏବେ ଭଲ ଭାବରେ ଫୁଟି ଯାଇଛି। ତ ଆମେ ଏବେ ସେ ଯେଉଁ ପତ୍ର କାଟିକି ରଖିଥିଲେ କଖାରୁର, ସେଇଟା ଆମେ ତା ଦେହରେ ପକାଇ ନେବା। କଖାରୁଟା ଲେଟ୍ରେ ପକାଇବେ, କାହିଁକିନା କଖାରୁ ପତ୍ର ଜଲ୍ଦି ସିଝିଯିବ। ସବୁ ଗୋଳେଇ ସାରିଲା ପରେ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ, ସେ ଭଲ ଭାବରେ ଫୁଟିଯିବ। ତ ଦେଖନ୍ତୁ, ଭଲ ଭାବରେ ଫୁଟି ହେଇଗଲା, ତରକାରୀ ମୋର ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। Thank you.